ସତ୍ୟନଗର ଲେଡ଼ିଜ୍ ଫୋରମ୍ର ସମ୍ପାଦିକା ଅଟେ। ଆମର ଆପଣମାନେ ଜାଣିଥିବେ, ସତ୍ୟନଗର ଲେଡ଼ିଜ୍ ଫୋରମ୍ ଆମର ବିଶେଷ କରି ମହିଳାମାନଙ୍କର ହେଲ୍ଥ ଉପରେ, ସ୍ୱାସ୍ଥ୍ୟ ଉପରେ ଆମେ ଫୋକସ୍ କରିଥାଉ। କାରଣ ଆପଣମାନେ ଜାଣିଥିବେ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଉ ବିଶେଷ କରି ମହିଳାମାନେ ତାଙ୍କ ସ୍ୱାସ୍ଥ୍ୟ ଉପରେ ବିଶେଷ ଧ୍ୟାନ ଦିଅନ୍ତି। ଆଉ ଯେଉଁଟାକି ଆପଣମାନେ ଜାଣିଥିବେ, ହେମୋଗ୍ଲୋବିନ୍ ଯେଉଁଟା ରକ୍ତ କଣିକା, ସେଇଟା ଯଦି ତାଙ୍କର ପ୍ରୋବ୍ଲେମ୍ ଦେଖାଯାଏ, ମାନେ କମ୍ ଦେଖେଇଲେ ପ୍ରୋବ୍ଲେମ୍ ବାହାରେ ବିଭିନ୍ନ ପ୍ରକାର ଆମର ଲେଡ଼ିଜ୍ମାନଙ୍କର ବୟସ୍କ ହେଇଗଲେ, ବୟସ ହେଇଗଲେ। ତେଣୁ ସେମାନଙ୍କର ହେମୋଗ୍ଲୋବିନ୍ ପ୍ରାୟ ଦେଖିଥିବେ, ମହିଳାମାନଙ୍କର ହେମୋଗ୍ଲୋବିନ୍ ପରିମାଣଟା ବହୁତ କମ୍ ଥାଏ। ତେଣୁ ଆମେ ଡିସାଇଡ଼୍ କଲୁ ଏଇ କାର୍ଯ୍ୟକ୍ରମ, ଏଇ ଯେଉଁ ମହିଳାମାନଙ୍କର, ବିଶେଷ କରି ସ୍ଲମ୍ ଏରିଆ ଲୋକମାନେ, ଯେଉଁମାନେ କି ବେଶୀ ନେଗ୍ଲେକ୍ଟ ହୁଅନ୍ତି, ସେମାନେ ତାଙ୍କ ନିଜ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଇପାରନ୍ତିନି, ସେଇମାନଙ୍କ ଉପରେ ଆମେ ଫୋକସ୍ କରିଥିଲୁ। ଆଉ ଆମକୁ ଏଇଟା ପ୍ରାୟ ଏଇ ଯେଉଁ ମହିଳା, ଏଇ ଯେଉଁ ହେମୋଗ୍ଲୋବିନ୍ ଟେଷ୍ଟିଂ କାର୍ଯ୍ୟକ୍ରମ ଆମର ଦୀର୍ଘ 2 ବର୍ଷ ହେଲାଣି କଣ୍ଟିନ୍ୟୁଅସଲି ଚାଲିଛି ସବୁ ୱାର୍ଡ଼ରେ। ଆଜି ଆମେ ପହଞ୍ଚିଛୁ ଆମର ଜୟଦେବ ବିହାର ଯେଉଁ ଡେ କେୟାର ସେଣ୍ଟରରେ, ଯେଉଁଠିକି ବରିଷ୍ଠ ନାଗରିକ ମଞ୍ଚ ରହିଛନ୍ତି, ସେଇମାନଙ୍କର କୋଲାବରେସନ୍, ସେମାନଙ୍କର ସହଯୋଗରେ ସତ୍ୟନଗର ଲେଡ଼ିଜ୍ ଫୋରମ୍ ଏଠି ହେମୋଗ୍ଲୋବିନ୍ ଟେଷ୍ଟିଂ କାର୍ଯ୍ୟକ୍ରମ ରହିଛି। ତା ଛଡ଼ା ଏଇଟାକୁ ଆମକୁ ଆପୋଲୋ କୋଲାବରେସନ୍ କରୁଛନ୍ତି। ଧନ୍ୟବାଦ ଦେବି ଆମର ଯେଉଁ ଆପୋଲୋ ହସ୍ପିଟାଲର ଆଲୋକ ଶ୍ରୀବାସ୍ତବ ସାର୍, ସେ ଆମକୁ ଏଇ କାର୍ଯ୍ୟକ୍ରମରେ ବହୁତ କୋଅପରେସନ୍ କରିଛନ୍ତି। ଆଉ ବିଶେଷ କରି ଆଜି ଆମର ଯେଉଁ କାର୍ଯ୍ୟକ୍ରମ ଦେଖିବେ ଆପଣ, ସକାଳ 8ଟାରୁ ଷ୍ଟାର୍ଟ ହେଇଗଲାଣି, 8ଟାରୁ 12ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ଚାଲିବ। ମୋର୍ ଦେନ୍ 200 ଆସିକି ଟେଷ୍ଟିଂ କଲେଣି। ଆଉ ତାଙ୍କର ରିପୋର୍ଟ 2 ଡେଜ୍ ପରେ ତାଙ୍କର ରିପୋର୍ଟ ଆସିଲା ପରେ ଆମେ ବି ତାଙ୍କୁ ଫ୍ରି ଅଫ୍ କଷ୍ଟ ମେଡ଼ିସିନ ତାଙ୍କର ଲୋକାଲ୍ ଡିସ୍ପେନ୍ସରୀ ଯେଉଁ ଅଛି ତାଙ୍କୁ ଦିଆହେବ, ମେଡ଼ିସିନ ପ୍ରୋଭାଇଡ଼ କରାଯିବ। ଆମେ ଭାବୁଛୁ ଏଇ କାର୍ଯ୍ୟକ୍ରମଟା ଆମର କଣ୍ଟିନ୍ୟୁଅସଲି ଚାଲିଛି ଆଉ ଆଗକୁ ମଧ୍ୟ ଚାଲିଥିବ, କାରଣ ପ୍ରତ୍ୟେକ ମାସରେ ଆମେ ଗୋଟିଏ ଗୋଟେ ୱାର୍ଡ଼ ଆମେ କଭରେଜ କରୁ। ଆଉ ବହୁତ ଖୁସି ଲାଗୁଛି, ସମସ୍ତେ ଦେଖୁଛୁ, ଆମେ ଆଜି ବି ଦେଖୁଛୁ ବରିଷ୍ଠ ନାଗରିକମାନଙ୍କର ତାଙ୍କର ଯେଉଁ ECG testing problem, ECGଟା ହୁଏ ପ୍ରୋବ୍ଲେମ୍, ତେଣୁ ସେମାନେ ECG testing ବି ଆଜି କାର୍ଯ୍ୟ କରିଛନ୍ତି। ଆଉ ବହୁତ ଖୁସି ଲାଗୁଛି, ସମସ୍ତଙ୍କର କୋଲାବରେସନ୍, ସମସ୍ତଙ୍କର କୋଅପରେସନ୍ ରହିଛି। ଆଗକୁ ମଧ୍ୟ ଏମିତି କାର୍ଯ୍ୟକ୍ରମ ଆମର ରହିଥିବ। ଏଇ କାର୍ଯ୍ୟକ୍ରମଟାକୁ ଆମର ସତ୍ୟନଗର ଲେଡ଼ିଜ୍ ଫୋରମ୍ ବିଶେଷ କରି ଏଇ କାର୍ଯ୍ୟକ୍ରମକୁ ଆମେ ଫୋକସ୍ କରୁଛୁ। ଧନ୍ୟବାଦ।
ଆମେ ଗୋଟେ ମିଶନରେ ଅଛି।
ନାଁଟା କହିବେ।
ଆମ ନାଁ ଶୋଭିତା ରୟ। ମୁଁ ସତ୍ୟନଗର ଲେଡ଼ିଜ୍ ଫୋରମରେ ଟ୍ରେଜରର ଅଛି। ଏଇ ଆମର ଗୋଟେ ମିଶନରେ ଆମେ ଏଇ ପ୍ରୋଗ୍ରାମଟା ଚାଲିଛି। ଏଇଟା ହେଲା ପ୍ରଥମ ନୁହେଁ, ଏଇଟା ପ୍ରତ୍ୟେକ ମାସରେ ପ୍ରାୟ ଏଭ୍ରି ସଟରଡେକୁ ଆମେ ଗୋଟେ one Saturday, any Saturday in a month ଆମେ ଏଇଟା କରୁଛୁ। ତ ହେଲା ଏଟାରେ ଡିଫରେଣ୍ଟ ଲୋକାଲିଟି, ଲୋକାଲକୁ ଆମେ ହେଲା କଭର କଲୁଣି। ଆରାଉଣ୍ଡ ଆମେ ଆରାଉଣ୍ଡ ଏଇଟା ଆମର 7 8 ହିମୋଗ୍ଲୋବିନ୍ ଟେଷ୍ଟିଂ। ଆମ ଗୋଟେ ମିଶନ ଅଛି କି ଖାଲି ଆମେ ଆଗରୁ ଯେତେବେଳେ କ୍ୟାନ୍ସର ଆଉ ଇଏ ଉପରେ କରିଥିଲୁ, ଡକ୍ଟର ନିଜେ ଆଡ଼ଭାଇସ୍ କରିଥିଲେ ଆମକୁ କି cancer and other diseases are no, ଆମେ ଜାଣୁଛୁ ଲେଟର ଷ୍ଟେଜ୍ରେ। ତା ପାଇଁ ଗୋଟେ ଆମ ପ୍ରଥମେ ଆମ କଥା ହେଉଛି, ପ୍ରଥମେ ଲୋକଙ୍କର କେମିତି ଆମକୁ ଭଲ କରିବୁ, ତାକି ଆମେ ଜିନିଷଟାକୁ ଆଗରୁ ଜାଣିପାରିବେ କି ଏଇଟା କିଛି ଗୋଟେ ହେଉଛି ତାଙ୍କ ବଡ଼ିରେ, the changes in the body ସେଟା ଦରକାର ହେଉଛି। ସେଥିପାଇଁ ପ୍ରତ୍ୟେକ ବର୍ଷ ଆମ ଗୋଟେ ହିମୋଗ୍ଲୋବିନ୍ ଟେଷ୍ଟ ମିନିମମ୍ ଗୋଟେ ପ୍ରତ୍ୟେକ ଲୋକ କରିବା କଥା। ସେଥିପାଇଁ ଯେହେତୁ କିଛି ନିଡ଼ି ଲୋକ ଅଛନ୍ତି, ବସ୍ତି ଲୋକ ଅଛନ୍ତି, ହାୟର କ୍ଲାସ୍ ତ ତାଙ୍କର କରିଦେଉଛନ୍ତି, କିନ୍ତୁ ଯେଉଁ ନିଡ଼ି ଅଛନ୍ତି ଆଉ କିଛି କିଛି ଲାଇକ୍ ସିନିୟର ସିଟିଜେନ୍ସ, ଆମେ ତାକୁ ନେଇକି, ଲେଡ଼ିଜ୍କୁ ନେଇକି, ନିଡ଼ି ଲୋକଙ୍କୁ ନେଇକି ଗୋଟେ କ୍ୟାମ୍ପ ପ୍ରତ୍ୟେକ ମାସ ଆମେ କରୁଛୁ ଏଭ୍ରି ସଟରଡେ। ଆଜି ବି ସେଟା ସେଇ ହେଲା କ୍ୟାମ୍ପର ଗୋଟେ ଏଇ ଏରିଆରେ ଆମେ କରିଲୁ। ବହୁତ ଲୋକ ହେଉଛନ୍ତି ଏଠି, ବରିଷ୍ଠ ନାଗରିକ ବହୁତ ଆସିଛନ୍ତି, ହେଲା ଲେଡ଼ିଜ୍ ବି ବହୁତ ଆସିଛନ୍ତି। ଆମେ ହେଲା ଆପୋଲୋର କୋଲାବରେସନ୍ ଏଟା କରୁଛୁ। ଆଣ୍ଡ ଆପୋଲୋର ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ଓନ୍ଲି ହେମୋଗ୍ଲୋବିନ୍ ନୁହେଁ, ହାର୍ଟ ଟେଷ୍ଟ ବି, ଆପଣ ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟ ବି ସେମାନେ କରାଉଛନ୍ତି। ଆଉ ଏଇଟାକୁ ହେଲା ଆମେ ସେଥିପାଇଁ ଆଜି ଟିକେ ବହୁତ ଲୋକ ଆଜି ଆବାଉଟ୍ 100 ଉପରକୁ ହେଇଗଲାଣି। ଆମର ଆଜି ହେଲା ଟାର୍ଗେଟ୍ ତ 100 ଥାଏ, ୟାଠୁ 100 ଉପରକୁ ପଳେଇଲାଣି। ସୋ ବହୁତ I think ଆସ୍ତେ ଆସ୍ତେ ଏଇଟାକୁ ଯେମିତି ଗୋଟେ ର୍ୟୁମର ପରି ସମସ୍ତେ ଲୋକ ଆଜି ଗୋଟେ ମାନେ ସମସ୍ତ ପାଖକୁ ଏ ମେସେଜଟା ଗଲାଣି କି ହେଲା ଆମର ଗୋଟେ ଟେଷ୍ଟ ହେବ, in positive way of rumour କହିବା କଥା କି ଆମେ ଗୋଟେ ମାନେ ସଚେତନ ଗୋଟେ ମାନେ କୁହନ୍ତି ସମସ୍ତଙ୍କୁ ସଚେତନ କରିବା ଦରକାର କି ମିନିମମ୍ ଟେଷ୍ଟଟା ଦରକାର। ମିନିମମ୍ ଟେଷ୍ଟ କଲେ ଆପଣ ବଡ଼ି ଆଉ ମାଇଣ୍ଡଟା ଠିକ୍ ରହିବ। ଆପଣଙ୍କର ଡକ୍ଟର ପାଖକୁ ଯିବାର କେଉଁ ଟାଇମ୍ ଆସିଲା କି ନାହିଁ, କ'ଣଟା ଟିକେ ବଡ଼ିର ଇମ୍ପ୍ରୁଭମେଣ୍ଟ ହେଉଛି କି ନାହିଁ, କିଛି ଗୋଟେ ଅଲଗା ଜିନିଷ ହେଉଛି କି ନାହିଁ। ଆମର ଏଠି ଡକ୍ଟର ବି ଅଛନ୍ତି, ଜଣେ SCBରୁ ଅଛନ୍ତି, ଆସିଛନ୍ତି ବି ଗାଇନିକୋଲୋଜିଷ୍ଟ, ସେ ଏଥର ଯୋଗ ଦେଇଛନ୍ତି। ଆଉ ଏଲଙ୍ଗ ୱିଥ୍ ଆପୋଲୋର ନର୍ମାଲ ଯେଉଁ ଡକ୍ଟର ଆସନ୍ତି, ଆସିଛନ୍ତି। ଆମର ସମସ୍ତଙ୍କୁ ଆଡ଼ଭାଇସ୍ ବି ଦିଆହେଉଛି କି ଆଜି ଯଦି କିଛି ଗୋଟେ ମାନେ ମିନିମମଲି କିଛି ଗୋଟେ ରିପୋର୍ଟଟା, ଫାଇନାଲ୍ ରିପୋର୍ଟଟା ଆସିବ 2 ଦିନରେ।
କିନ୍ତୁ ମିନିମମ୍ ରିପୋର୍ଟଟା ଯେଉଁ ବ୍ଲଡ଼ ଟେଷ୍ଟଟା, ଯେଉଁଟା ତାଙ୍କର ହାଇଟ୍, ତାଙ୍କ ୱେଟ୍ ଆଣ୍ଡ ବ୍ଲଡ଼ ଟେଷ୍ଟ, ତାପରେ ଗୋଟେ ନ୍ୟୁଟ୍ରିସନ୍ ଉପରେ, ତାଙ୍କର ବଡ଼ି ଇଏ ଉପରେ ଗୋଟେ ହେଲା ଦିଆହେଉଛି, ହେଲା ଲୋକମାନଙ୍କୁ ସଚେତନ କରାହେଉଛି, ତାକି ସମସ୍ତଙ୍କ ତାଙ୍କ ECG report ବି କରିକି ସେମାନେ ଡକ୍ଟରକୁ ଦେଖାଉଛନ୍ତି, ତାଙ୍କର ହେଲା କେତେ ଦୂର their body is safe and sound, ଆଉ ତାପରେ କ'ଣ ପ୍ରିକସନ୍ସ ନେବା କଥା ସେଇ।